ଆଜି ବି ପାକିସ୍ତାନ ସଂସଦରେ ନାଟକୀୟ ପରିସ୍ଥିତି। ବିଳମ୍ବିତ ହୋଇଛି ଅନାସ୍ଥା ଭୋଟିଂ। ଭୋଟିଂ ଟାଳିବା ପାଇଁ ଇମ୍ରାନ ସରକାର ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ଆଜି ହିଁ ଭୋଟିଂ ଲାଗି ବିରୋଧୀ ଦଳ ଅଡ଼ି ବସିଥିବା ବେଳେ ବିଦେଶୀ ଷଡ଼ଯନ୍ତ୍ର ପ୍ରସଙ୍ଗରେ ପ୍ରଥମେ ଆଲୋଚନା ପାଇଁ ଚାପ ପ୍ରୟୋଗରେ ବ୍ୟସ୍ତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜ ଦଳର ବରିଷ୍ଠ ନେତାଙ୍କ ସହ ଘନ ଘନ ବୈଠକ କରିଛନ୍ତି ଇମ୍ରାନ। ଇସ୍ତଫା ନ ଦେଇ ଶେଷ ବଲ୍ ଯାଏଁ ଖେଳିବେ ବୋଲି କହିଥିଲେ ଇମ୍ରାନ ଖାନ। ଆଜିର ଘଟଣାକ୍ରମରୁ ତାହା ହିଁ ଜଣାପଡୁଛି। ସଂସଦ ନଯାଇ ବି ବିରୋଧୀଙ୍କୁ ଚକମା ଦେବା ପାଇଁ ରଣନୀତି ପ୍ରସ୍ତୁତରେ ବ୍ୟସ୍ତ ରହିଛନ୍ତି ଇମ୍ରାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଆରମ୍ଭ ହୋଇଥିଲା ସଂସଦର ଅଧିବେଶନ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ବାଚସ୍ପତି ଗୃହ ପରିଚାଳନା କରନ୍ତୁ ବୋଲି ପରାମର୍ଶ ଦେଇଥିଲେ ବିରୋଧୀ ଦଳ ନେତା ଶାହବାଜ ସରିଫ। ତେବେ ପାକ୍ ବୈଦେଶିକ ମନ୍ତ୍ରୀ ଶାହା ଅହମ୍ମଦ କୁରେଶି ବିଦେଶୀ ଚକ୍ରାନ୍ତ ପ୍ରସଙ୍ଗ ଉଠାଇବା ପରେ ବିରୋଧୀ ଓ ଶାସକ ସଦସ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି। ହଟ୍ଟଗୋଳ ମଧ୍ୟରେ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି ଅସାଦ କାଇଜର। ଏଣେ ଭାରତକୁ ପ୍ରଶଂସା କରି ଇମ୍ରାନଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ ପିଏମ୍ଏଲ୍ଏନ୍ ନେତ୍ରୀ ମରିୟମ ନୱାଜ। ଯଦି ଇମ୍ରାନଙ୍କୁ ଭାରତ ଏତେ ଭଲ ଲାଗୁଛି, ତାହେଲେ ସେ ସେଠାକୁ ଯାଇ ଶାନ୍ତିରେ ରୁହନ୍ତୁ ବୋଲି ମରିୟମ କହିଛନ୍ତି। ଗତକାଲି ଦେଶକୁ ସମ୍ବୋଧନ କରି ଇମ୍ରାନ ଭାରତର ସ୍ୱତନ୍ତ୍ର ବିଦେଶ ନୀତିକୁ ପ୍ରଶଂସା କରିଥିଲେ। Bureau report, Nandighosh TV.